ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ମସ୍ତ ଏନ୍ଜୟ କରନ୍ତୁ। ତ ଜୀବନ ତ 2 ଦିନିଆ, ଆଉ କ'ଣ କରିବା? ହସି ଖେଳିକି ଜୀବନଟାକୁ ବିତେଇ ଦେବା କଥା, ଆଉ କ'ଣ। ବାସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, 3 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଭୂତ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ କିଛି ଲୋକଙ୍କୁ ବହୁତ ସାରା କମେଣ୍ଟ ତ ଆସିଛି, କିଛି ଲୋକଙ୍କୁ ଲାଗୁଛି ମିଛ, କିଛି ଲୋକଙ୍କୁ ମାନେ କେତେ ପ୍ରକାରର ମତ ଆପଣମାନେ ଦେଇଛନ୍ତି। ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଆପଣମାନେ ଏତେ ସାରା ଭଲ ପାଇବା ଭିଡ଼ିଓଟିକୁ ଦେବେ ଆଉ ଏତେ ଭାଇରାଲ୍ ହେଇଯିବ ଭିଡ଼ିଓଟା, ମୁଁ କେବେ ବି ଭାବିନଥିଲି। ତ ସେଥିପାଇଁ ଯେଉଁମାନେ ବି ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ବାସ୍, ସେମିତି ଟିକେ ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ବହୁତ ସାରା କମେଣ୍ଟ ଆସିଥିଲା କି ବାପାଙ୍କର ନମ୍ବର ଦିଅନ୍ତୁ, ବାବାଙ୍କର ନମ୍ବର ଦିଅନ୍ତୁ, ଏ ବାବା କେଉଁଠି କ'ଣ। ତ ସାଙ୍ଗମାନେ, ବାବା ମତଲବ ବାବା ଆପଣମାନେ କହୁଛନ୍ତି ଯେଉଁ ବାବା ବୋଲି, ମୋ ବାପା କିଛି ବାବା ଫାବା ନୁହନ୍ତି। ବାସ୍, ଆପଣମାନେ ଯେଉଁ ମନ୍ଦିର ଦେଖୁଥିଲେ, ଆପଣମାନଙ୍କୁ ମୁଁ ମନ୍ଦିର ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଆପଣମାନଙ୍କୁ ଦେଖେଇଦେବି। ତ ସେ ମନ୍ଦିର ଆମର ତିନି ଚାରି ପୁରୁଷ ହେଲା। ମୋ ଦେଖାନ୍ତର ମୋ ଜେଜେବାପା, ତାପରେ ମୋର ବଡ଼ବାପା, ତାପରେ ମୋର ବାପା, ଏମାନେ ସବୁ କରୁଛନ୍ତି। ତାଙ୍କର ବାପା, ତାଙ୍କ ବାପା, ଏମିତି ସବୁ ଆମର ମୋ ବାପା କହିବା ଅନୁସାରେ ସାତ ପୁରୁଷ କି କେତେ ପୁରୁଷ ସିଏ ବି ଜାଣିନାହାନ୍ତି ତାଙ୍କର କେତେ ପୁରୁଷ ହେଲା ସେ ମନ୍ଦିର ପୂଜା କରି ଆସୁଛନ୍ତି। ତ ଗୋଟେ ବିଶ୍ୱାସର ସହିତ ମାଆଙ୍କର ଆଶୀର୍ବାଦ ଅଛି। ବାପା ଚଣ୍ଡୀ ପୂଜା କରନ୍ତି, ଯେହେତୁ ଆମର ବ୍ରାହ୍ମଣ, ତ ସେଥିପାଇଁ ଆମର ଚଣ୍ଡୀ ପୂଜା ବି ବାପା କରନ୍ତି। ପାଲା ବି ଗାଉଥିଲେ ଆଗରୁ, ଏବେ ଆଉ ଗାଉନାହାନ୍ତି, ଛାଡ଼ି ଦେଇଛନ୍ତି। ତ ପାଲା ବି ଗାଆନ୍ତି, ଚଣ୍ଡୀ ପୂଜା ବି କରନ୍ତି, ସବୁ ପୂଜା କରନ୍ତି। ମନ୍ଦିର ଆମର ସାତ ପୁରୁଷ ହେଲା ପୂଜା ହେଉଛି, ମାନେ ଏମିତିରେ କହୁଛି ସାତ ପୁରୁଷ, କିନ୍ତୁ ତାଠୁ ଆଗକୁ ଆହୁରି ଅଛି। କିନ୍ତୁ ମାଆଙ୍କର ଯେହେତୁ ଆଶୀର୍ବାଦ ଅଛି, ତ ଯେଉଁମାନେ ବି ଗୋଟେ ବିଶ୍ୱାସର ସହିତ ମାନେ ଠାକୁରଙ୍କ ପାଖକୁ ଆସନ୍ତି ନା, ତ ପ୍ରଥମ କଥା ହେଲା ଆପଣମାନେ ବିଶ୍ୱାସ ଯଦି ନ ରଖିବେ, ବିଶ୍ୱାସରେ ପଥରକୁ ପୂଜିଲେ ବି ଠାକୁର ତ ଏତେ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିନାହାନ୍ତି, ତ ସେଠି ମାନେ ଭଗବାନ ଶୁଣିବେନି। ତ ସେଥିପାଇଁ ତ ସେ ଯାହା ବି ଜଣେ ଆସିଥିଲେ, ସେ ବିଶ୍ୱାସର ସହିତ ଆଉ ଆସିଥିଲେ, ବାପାଙ୍କୁ ପାଖକୁ ଆସିଥିଲେ। ମନ୍ଦିରରେ ମାଆଙ୍କର ଯାହା ନିର୍ଦ୍ଦେଶ ହେଲା ବା ମାଆଙ୍କର ଇଚ୍ଛା ଅନୁସାରେ ବାପା ଯାହା କରିଲେ, ତ ସେଇଟା ହେଉଛି ତାଙ୍କ ଉପରେ ପଡ଼ିଲା ଇଫେକ୍ଟ, ଯେଉଁଟା ସେ ଭଲ ହେଇଯାଇଛନ୍ତି। ଆଉ ଆପଣମାନେ ବହୁତ ସାରା କହୁଛନ୍ତି ସେ ଧୂଆଁରେ ମରିଯିବ। ନା ଆଜ୍ଞା, ଆମେ ଏମିତିରେ ବି ଯେଉଁ ଥଣ୍ଡା କାଶ ହେଲେ ବି ଆମେ ଡକ୍ଟର କହୁଛନ୍ତି ଯେଉଁ ଷ୍ଟିମ୍ ନେବା ପାଇଁ, ତ ସେଥିରେ ଆମେ କନ୍ଥା କମ୍ବଳ ଘୋଡ଼ି ହେଇକି ବି ଷ୍ଟିମ୍ ନେଉଛୁ, ଆମେ ଥୋଡ଼ି ନା ମରୁଛୁ। ସେମିତି ନାହିଁ, ଆପଣମାନେ ସେମିତି ଭାବନ୍ତୁନି। ଯେଉଁମାନେ ବି ଭାବୁଛନ୍ତି ସେଇଟା ସେମିତି କିଛି ଭାବନ୍ତୁନି, କେବେ ବି ମରିବନି ସେମିତି ନା। ଆମେ ତ ଘଣ୍ଟା ଘଣ୍ଟା କ'ଣ ରଖିବା କି? ମାନେ ସେଇଟା ଯେଉଁ ସ୍ପିରିଟଟା ବାହାରିବା ପାଇଁ କିଛି ମେଡ଼ିସିନ ତା ଦେହରେ ଦିଆଯାଇଥିଲା, ଯେଉଁଟାକି ମାଆଙ୍କର ହିସାବରେ ବାପା ଜାଣିଥିବେ ସେଇଟା। ତ ସେଇ ହିସାବରେ ଯେଉଁ ମେଡ଼ିସିନଟା ଦିଆହେଇଥିଲା, ସେଇଟା ଟିକେ ବଡ଼ିକୁ ଯିବା ପାଇଁ ହିଁ ସେଇଟା କରାହେଇଥିଲା, ନା କି ଆଉ କିଛି ବି ନୁହେଁ। ଆମେ ବି ଷ୍ଟିମ୍ ନେଉଛୁ ଥଣ୍ଡା ଜ୍ୱର କାଶରେ, କନ୍ଥା କମ୍ବଳ ଘୋଡ଼ି ହେଇକି ଡକ୍ଟର ବି କୁହନ୍ତି ଷ୍ଟିମ୍ ନିଅନ୍ତୁ, ଦେହରୁ ବହୁତ ଝାଳ ବି ନାକ କାନ ଆଖିରେ ପଶେ ସେଇ ଯେଉଁ ଷ୍ଟିମ୍ଟା। ମାନେ ଏଇଟା ଗୋଟେ ଦେହରେ ବିଷକୁ ବାହାର କରିବା ପାଇଁ, ତ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ଏଇଟା ଦିଆହେଇଥିଲା, ନା କି କିଛି ଗୋଟେ ଲୋକକୁ ଏମିତି ବି କଷ୍ଟ ହେବନି କି ଯେମିତି ମାନେ ସେ ମରିଯିବା ଉପରେ ସେମିତି। ଆପଣମାନେ ତ ଦେଖିଲେ ସେ ସୁସ୍ଥ ହେଇକି ଅଛନ୍ତି, ଆଉ ଆସିଲେ ବି, ବସିଲେ ବି, ଖାଇଲେ ବି। ମୁଁ ତ ଖାଇବା ଭିଡ଼ିଓଟା ଆହୁରି ପକେଇନି। ତ ସେ ଆସିକି ଖାଇଲେ, ଯେଉଁଟାକି ସେ 7-8 ଦିନ ହେଲା ବିଲକୁଲ ବି ଖାଉନଥିଲେ, ତାଙ୍କର ଛୁଆଟେ ଅଛି ବୋଲି ମନେ ବି ନଥିଲା। ତ ସାଙ୍ଗମାନେ, ସେ ଖାଇଲେ, ତାପରେ ଛୁଆ କଥା ତାର ମନେ ପଡ଼ିଲା, ତାପରେ ସେମାନେ ସେ ଭଲ ହେଇକି ସୁସ୍ଥ ହେଇକି ଗାଡ଼ିରେ ବସିକି ଗଲେ। ତ ସେମିତି ହେଇଥିଲା। ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇଛି, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ସେ କେବେ ବି ଖରାପ ନାହାନ୍ତି, ଭଲରେ ଅଛନ୍ତି। ତ ଆପଣମାନେ ବହୁତ ସାରା କମେଣ୍ଟ ଆସିଛି ଯେ ଇନଷ୍ଟାଗ୍ରାମକୁ ଲାଇକ୍ କରିବା ପାଇଁ କହୁଛନ୍ତି। ନାଇଁ, ସେମିତି ନାହିଁ। ନା କି ଏଟାରେ ବି ମୁଁ କୌଣସି ଆଡ଼ଭର୍ଟାଇଜ୍ କରୁନି, ମୋ ବାପାଙ୍କୁ କିଛି ପ୍ରମୋଟ୍ କରୁନି ଯେ ଆପଣମାନେ ଆସନ୍ତୁ, ଏ କରନ୍ତୁ କି ବାପା ଏମିତି ଗୁଣିଆ ଫୁଣିଆ, ସେମିତି କିଛି ବି ନାହିଁ। ଖାଲି ଜଷ୍ଟ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଭିଡ଼ିଓଟିକୁ ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ଦେଖିବେ ବୋଲି। କିନ୍ତୁ ଯେଉଁଟା ହେଇଥିଲା ରିଏଲ୍ରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ଆଉ ବହୁତ ଜଣଙ୍କର ସପୋର୍ଟ ବି ମିଳିଛି। ତ ମୋର ସେଠି କିଛି ପ୍ରମୋଟ୍ କରିବା ପାଇଁ ମୋର ଉଦ୍ଦେଶ୍ୟ ନଥିଲା, ନା କି ଅଛି। ବାସ୍, ବାପାଙ୍କୁ ମାନେ ବହୁତ ସାରା ଗାଳି ବି କରିଛନ୍ତି ଲୋକ। ଦେଖନ୍ତୁ, ମୋର କିଛି କହିବାର ନାହିଁ। ଯଦି ଉପରବାଲାର ଆମେ ଯଦି କାହାର ଅମଙ୍ଗଳ କରିଥିବୁ ବା କେହି ଜଣେ ଆମଠୁ କଷ୍ଟ ପାଇଥିବ, ଶୋଷଣ ହେଇଥିବ ଆପଣମାନଙ୍କ କହିବା କଥା ଅନୁସାରେ, ତ ତାହେଲେ ହେବ, ନହେଲେ କାହିଁକି ହେବ? ଆମେ ସେମିତି କାହାର ଅମଙ୍ଗଳ କରିନୁ।
ତ ଠାକୁରଙ୍କ ଅନୁସାରେ, ଠାକୁରଙ୍କ ଇଚ୍ଛା ଅନୁସାରେ ଯାହା ବି ହେଇଛି। ମୁଁ ସେଥିପାଇଁ କହିଲି ଇନଷ୍ଟାରେ ପଚାରନ୍ତୁ, ଯେହେତୁ ଏଇଟା ପବ୍ଲିକ୍ ପ୍ଲେସ୍, ତ ଇନଷ୍ଟାରେ ଆପଣମାନେ ମେସେଜ୍ କରି ପଚାରିପାରିବେ ବାସ୍। ନା କି ଆପଣ ମୋ ଇନଷ୍ଟାକୁ ନ ଆସିବେ। ଯାହାର ଇଚ୍ଛା ନାହିଁ ସେ ନ ଆସନ୍ତୁ, କିଛି ଜବରଦସ୍ତି ନାହିଁ। ତ ଆପଣମାନେ ଇଚ୍ଛା ହେଉଛି ଯଦି ଇନଷ୍ଟାରେ ଫଲୋ କରନ୍ତୁ। ଗୋଟେ ଲାଇକ୍ ପାଇଁ ମୁଁ ଆପଣଙ୍କୁ ମାନେ ସେମିତି ଫୋର୍ସ କରୁନି, ନା କି ଲାଇକ୍ ପାଇବା ପାଇଁ। ନା ମୋ ଲାଇଫ୍ରେ ବି ମୁଁ ୟୁଟ୍ୟୁବକୁ ଆସିଲା ଦିନଠୁ ବି କାହାକୁ କହିନି ଜବରଦସ୍ତ, ମାନେ ଏମିତି କି ସାହି ପଡ଼ିଶା ହଉ କି ଯାହା ବି ହଉ, ମୁଁ କେବେ କହିନି ଜବରଦସ୍ତ ମୁଁ ଗୋଟେ ମୋ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, କାହାକୁ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଇଚ୍ଛା ନଥିବ ଆପଣ ଥୋଡ଼ି ନା ଦେଖିପାରିବେ। ତ ସେମିତି କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ଏଠି ବାପାଙ୍କୁ କିଛି ପ୍ରମୋଟ୍ କରୁନି କି ମୁଁ ଏଠି ଅନ୍ଧବିଶ୍ୱାସ ହଉ କି ଯାହା ବି ହଉ, ମୁଁ ଏକୁ କିଛି ବି ପ୍ରଶ୍ରୟ ଦେଇକି ପ୍ରମୋଟ୍ କରିବା ପାଇଁ ଚାହୁଁନି। ମୁଁ ବାସ୍ ଗୋଟେ ଲାଇଭ୍ର ଗୋଟେ ମାନେ ଯେଉଁ ଘଟଣାଟିକୁ, ଲାଇଭ୍ ଘଟଣାଟିକୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଛୋଟ ମଣିଷଟିଏ, ମାନେ ମୋର ସେତେ ବି ବୟସ ହେଇନି ଯେ ପୁରା ପ୍ରାଞ୍ଜଳ ଭାବେ ଆପଣମାନଙ୍କୁ ବୁଝାଇ ପାରିବି। ଯଦି ବି କିଛି ଭୁଲ ରହିଯାଉଥିବ, ଆପଣମାନେ କ୍ଷମା କରିଦେବେ ମୁଁ ଭାବୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ସବୁ ମାନେ ମୋ ପ୍ରତି ଟିକେ ଭଲ ପାଇବା ରଖନ୍ତୁ। ବହୁତ ଷ୍ଟ୍ରଗଲ୍ କରି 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 ମୁଁ ଏଇଠି ଆସିକି ପହଞ୍ଚିଛି। ନାଇଁ କେବେ ଇଜିଲି କେବେ କେହି ପହଞ୍ଚି ପାରେନି। ତ ବହୁତ ଜଣେ ଭଉଣୀ ବି କମେଣ୍ଟ କରିଥିଲେ, ଆପଣଙ୍କର ଏ ଭିଡ଼ିଓ ଭାଗ୍ୟ ଖୋଲିଦେଲା। ଭଉଣୀ, ମୁଁ ଜାଣି ବି ନଥିଲି ଯେ ମୋର ଏଇ ଭିଡ଼ିଓ ଏତେ ସାରା ଭାଇରାଲ୍ ହେଇଯିବ ବୋଲି। ମୁଁ ବି ମାନେ କେବେ ସ୍ୱପ୍ନରେ ଭାବିନଥିଲି। ତ ଯାହା ବି ହେଉଛି ଉପରବାଲାଙ୍କ, ମାନେ ସବୁ ମାଆଙ୍କର ଇଚ୍ଛା। ମାନେ ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ଗଲେ। ଯେଉଁମାନେ ନ୍ୟୁ ଅଛନ୍ତି, ପୁରୁଣା ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ନ୍ୟୁ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ଆପଣମାନଙ୍କ ଭଲ ପାଇବା ସେମିତି ଟିକେ ରଖିଥାନ୍ତୁ ଏ ଗରିବ ଭଉଣୀଟି ପ୍ରତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଉ କ'ଣ କହିବି, ବାସ୍ ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା।